ବହୁତ ଦିନ ପୂର୍ବରୁ ଏକ ଘଞ୍ଚ ଜଙ୍ଗଲରେ ଏକ ଛୋଟ ମୂଷା ରହୁଥିଲା, ଯିଏକି ବହୁତ ସ୍ମାର୍ଟ ଏବଂ ଚତୁର ଥିଲା। କିନ୍ତୁ ତାର ସବୁଠାରୁ ବଡ଼ ଗୁଣ ଥିଲା ତାର ସାହସ। ଦିନେ ଜଙ୍ଗଲର ରାଜା ସିଂହ ଗଭୀର ନିନ୍ଦରେ ଶୋଇଥିଲା ବେଳେ ମୂଷା ଖେଳିବା ସମୟରେ ସିଂହ ଉପରେ ଚଢ଼ିଗଲା। ସିଂହ ଉଠିଲା ଏବଂ କ୍ରୋଧରେ ମୂଷାକୁ ତା ପାଟିରେ ଧରିଲା। ମୂଷା ଭୟଭୀତ ହେଲେ, କିନ୍ତୁ ସାହସ ହରାଇଲେ ନାହିଁ। ସେ ଭଦ୍ର ଭାବରେ ସିଂହକୁ କହିଲା, "ହେ ମହାରାଜ, ମୋତେ ଛାଡ଼ିଦିଅ। ଦିନେ ମୁଁ ତୁମକୁ ସାହାଯ୍ୟ କରିପାରେ।" ଏହା ଶୁଣି ସିଂହ ଜୋରରେ ହସି କହିଲା, "ତୁମେ ଏତେ ଛୋଟ, ତୁମେ ମୋତେ କିପରି ସାହାଯ୍ୟ କରିବ?" କିନ୍ତୁ ସିଂହ ଦୟାଳୁ ଥିଲା, ତେଣୁ ସେ ମୂଷାକୁ ଛାଡ଼ି ଚାଲିଗଲା। କିଛି ଦିନ ପରେ ଶିକାରୀମାନେ ଜଙ୍ଗଲକୁ ଆସି ସିଂହକୁ ଧରିବା ପାଇଁ ଏକ ଶକ୍ତ ଜାଲ ପକାଇଲେ। ସିଂହ ଏଥିରେ ଫସି ଜୋରରେ ଗର୍ଜନ କରିବାକୁ ଲାଗିଲା। ସିଂହର ସ୍ୱର ଶୁଣି ମୂଷା ତୁରନ୍ତ ସେଠାରେ ପହଞ୍ଚିଲା। ସେ ଦେଖିଲା ସିଂହ ଫାଶରେ ପଡ଼ିଛନ୍ତି। କୌଣସି ସମୟ ନଷ୍ଟ ନକରି ମୂଷା ତାର ତୀକ୍ଷ୍ଣ ଦାନ୍ତରେ ଜାଲ କାଟିବା ଆରମ୍ଭ କଲା। ଅଳ୍ପ ସମୟ ମଧ୍ୟରେ ଜାଲ ଭାଙ୍ଗିଗଲା ଏବଂ ସିଂହ ମୁକ୍ତ ହେଲା। ମୂଷାର ସାହସିକତା ଦେଖି ସିଂହ କହିଲା, "ଆରେ, ତୁମେ ପ୍ରକୃତରେ ବହୁତ ସାହସୀ। ମୁଁ ଭାବିଲି ତୁମେ ମୋତେ ସାହାଯ୍ୟ କରିପାରିବ ନାହିଁ, କିନ୍ତୁ ଆଜି ତୁମେ ମୋ ଜୀବନ ରକ୍ଷା କରିଛ।"